ଦର୍ଶକ ଯାତ୍ରା ବିମୁଖୀ ହେଲେଣି, ସିନେମା ପ୍ରତି ତାଙ୍କର ବିଶ୍ୱାସ ନାହିଁ।
ଯାତ୍ରା ଲୋକ କ'ଣ ପାଇଁ ଦେଖନ୍ତି? କ'ଣ ଏକ୍ସପେକ୍ଟ କରିକି ଯାଉଛନ୍ତି ଯାତ୍ରା? ଯାହାଟା ଏକ୍ସପେକ୍ଟ କରିକି ଯାଉଛନ୍ତି, ନିଶ୍ଚିତ ସେଇଟା ପାଉଛନ୍ତି।
ଏବେ ଓଲିଉଡ଼ରେ ବର୍ତ୍ତମାନ ରାଜନୀତି ଅଧିକ ଚାଲିଛି।
ତା ଭିତରେ ନାହିଁ, ମୁଁ କେମିତି ଡାଇରେକ୍ଟଲି କହିବି?
ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା ସିରିଏଲରୁ?
ମାନେ ସିଲି ରିଜନ୍ ପାଇଁ ଆଟ୍ରାକ୍ଟ ହେଇଥିଲି।
ନିଜକୁ ଚରିତ୍ର ବାଛିବା ପାଇଁ ପଡ଼ିଛି ନା ଆପଣଙ୍କୁ ଦେଇ ଦିଆଯାଇଥାଏ ଆଗରୁ?
ଆମକୁ ତ ସେ ଟାଇମ୍ରେ ଆସେ ଫୋନ୍ କି ଏଇଟା ଅଛି, କରିବାର ଅଛି।
ଫ୍ୟାସନରୁ ସିଧାସଳଖ ଆଲବମକୁ କେମିତି ଗଲେ?
ସେଇ ଗୋଟେ ଫ୍ୟାସନ୍ ଶୋରେ ଜେପି ମହାନ୍ତି, ଜେପି ସାର୍, ସିଏ ଦେଖିଲେ ଜେପି ପତଳା ଡେଙ୍ଗା, ସେଇ ଜାଗାରେ ସେ କହିଲେ ଗୋଟେ ଶାଢ଼ୀର ଆଡ଼୍ ଅଛି।
ଆକୃଷ୍ଟମୂଳକ ଚରିତ୍ର ଆପଣ ପାଇନଥିଲେ କି ସେତେବେଳେ?
ନା।
ଯୋଉଟା ଚାହୁଁଥିଲେ?
ନା।
ଓଲିଉଡ଼କୁ ବୋଧହୁଏ ଶିଳ୍ପା ସେଟ୍ଟୀଙ୍କର ଜଣେ ଡୁପ୍ଲିକେଟ୍ ଆସିଯାଇଛନ୍ତି।
ମୋ ମାଆଙ୍କ ଭଳିଆ ଦିଶିବି କି ବାପାଙ୍କ ଭଳିଆ ଦିଶିବି? ମୁଁ କେଉଁ ଶିଳ୍ପା ସେଟ୍ଟୀ ଭଳିଆ ଦିଶିବାକୁ ଚାହୁଁନି କି କେଉଁ XYZ ଭଳିଆ ଦିଶିବାକୁ ଚାହୁଁନି।
ଓଲିଉଡ଼ରେ କାଷ୍ଟିଂ କାଉଚ୍ ଅଛି?
ମୁଁ ସେ କାଉଚ୍ ୱାର୍ଡ଼ଟା ୟୁଜ୍ କରିବି ନାହିଁ। It's my personal choice.